ମୟୁରଭଞ୍ଜ ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି। ମୟୁରଭଞ୍ଜ ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି। ଓଡ଼ିଶାର ବୃହତ୍ ଜିଲ୍ଲା ମୟୁରଭଞ୍ଜକୁ ପୁଣି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତାକୁ ଫେରାଇ ଦିଆଯାଉ ବୋଲି ଦାବି କରିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଗତକାଲି ଜେଏମ୍ଏମ୍ର ରାଜ୍ୟ ସମ୍ପାଦକଙ୍କ ନେତୃତ୍ୱରେ ଶତାଧିକ ଜେଏମ୍ଏମ୍ କର୍ମୀ ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପସ୍ଥାପନା କରିଛନ୍ତି ଦାବି। ଜେଏମ୍ଏମ୍ ଏହି ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳଙ୍କ ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦେଇଛନ୍ତି ଦାବିପତ୍ର। ସ୍ୱାଧୀନତା ପରେ 1948 ମସିହାରେ ଭାରତ ସରକାର ମୟୁରଭଞ୍ଜ ରାଜ୍ୟକୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେଇ ମୟୁରଭଞ୍ଜ ରାଜ୍ୟକୁ ଓଡ଼ିଶା ପ୍ରଦେଶ ସହ ମିଶ୍ରଣ କରାଇଥିଲେ। ଓଡ଼ିଶା ମିଶ୍ରଣ ସମୟରେ ମୟୁରଭଞ୍ଜ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟ ଯୋଗାଇ ଦିଆଯିବ ବୋଲି ମିଶ୍ରଣ ଚୁକ୍ତି କରାଯାଇଥିଲା। ହେଲେ ଏହାପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମୟୁରଭଞ୍ଜ ଜିଲ୍ଲାର ମିଶ୍ରଣ ଚୁକ୍ତିକୁ ଭୁଲିଯିବା ସହ ଜିଲ୍ଲା ପ୍ରତି ଅହେତୁକ ଅବହେଳା କରୁଛନ୍ତି ବୋଲି କହିଛି ଜେଏମ୍ଏମ୍। କିଛିଦିନ ହେବ ମୟୁରଭଞ୍ଜ ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିକୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ଉଠାଯାଇଛି।
ନମସ୍କାର, ମୁଁ ଆଜି ମେର୍ଦା ନୂଆ ଗାଁ ଆମ ଘର। ମୁଁ ଆଜି ଆସିଛି କଲେକ୍ଟର ଅଫିସ, କାହିଁକିନା ଆମର ଜାଗା ବାଡ଼ି ବିଷୟରେ ଆସିଥିଲି। ଆଉ ଏତେ ବର୍ଷ 50 ବର୍ଷ ହେଲାନି ରହି ଆସିଲୁନି, ଆମର ପଟ୍ଟା ମିଳିପାରୁନାହିଁ। କେବଳ ଇନ୍ଦିରାବାସ ଘର ଦେଇଛନ୍ତି ସରକାର, କିନ୍ତୁ 4 ଡିସିମିଲ ଜାଗା ଦେବେ ବୋଲିକି ଆମକୁ ଦେଇନାହାନ୍ତି। ଆଉ ବହୁତ ଅସୁବିଧା ହେଉଛୁ, କାହିଁକିନା ଆମ ପିଲାମାନେ ମାଟ୍ରିକ ପରୀକ୍ଷା ଦେଇକି ରହିଛନ୍ତି, ଆଗକୁ ଯାଇପାରୁନାହାନ୍ତି। ଯେଉଁଠି ଗଲାବେଳକୁ କହୁଛନ୍ତି ଯେ ପଟ୍ଟା ଜମି ଆଣିକି ଦିଅନ୍ତୁ, ତାପରେ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବୁ କିମ୍ବା ଆଉ କୌଣସି କାମ ଆଗେଇବୁ। ଆଉ ସେତିକି ନାହିଁ ବୋଲି ଆଜି ଆସିଥିଲୁ ଆମେ କଲେକ୍ଟର ଅଫିସ। ସାର୍ କହିଲେ ଯେ ଆଗକୁ ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି। ସରକାରକୁ ଆମର ଏତିକି ଅନୁରୋଧ ଯେ ଆମକୁ ଟିକେ ଚାହାନ୍ତୁ, ଆମକୁ ଟିକେ 4 ଡିସିମିଲ ଲେଖା ପଟ୍ଟା ଦିଅନ୍ତୁ। ସେତିକୁ ଆମେ ଅନୁରୋଧ କରୁଛୁ ସାର୍କୁ। ଆଉ
ଠିକ୍ ଅଛି, ଟିକେ ଆପଣଙ୍କ ନାଁ ପରିଚୟ ରଖିବେ।
ନାଁଟା ହେଉଛି ଗଣେଶ୍ୱର ପାତ୍ର, ଡାକନାମ ମଣ୍ଟୁ।
କ'ଣ କହିବେ ଆଜ୍ଞା, ଆଜି ଜିଲ୍ଲାପାଳକୁ ଯେଉଁ ଦାବିପତ୍ର ପ୍ରଦାନ କଲେ, ୟାକୁ ନେଇ କ'ଣ କହିବେ?
ଆକ୍ଚୁଆଲି ତ ଆମର ବଡ଼ସାହି ନିର୍ବାଚନ ମଣ୍ଡଳୀ, ବଡ଼ସାହି ବ୍ଲକ, ମାନଗୋବିନ୍ଦ ପଞ୍ଚାୟତ, ମେର୍ଦା ନୂଆ ଗାଁର ସବୁ ଯେତିକି ଅଧିବାସୀ, ପାଖାପାଖି 35ରୁ 40 ପରିବାର ଲୋକ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଏବଂ ମେମୋରାଣ୍ଡମ୍ ଦେବା ପାଇଁ। ତାଙ୍କର ମେନ୍ ଗ୍ରିଭାନ୍ସ ଯେ ଦୀର୍ଘ ଦିନ ଧରିକିରି ରହୁଥିବା ସ୍ଥାନଟି ତାଙ୍କର ପଟ୍ଟା, ଗଭର୍ଣ୍ଣମେଣ୍ଟ ପଟ୍ଟା ସେମାନେ ପାଇବାରୁ ବଞ୍ଚିତ ଅଛନ୍ତି। ସେମାନେ ବହୁତ ଜାଗାରେ ଗ୍ରିଭାନ୍ସ ଦେଇଛନ୍ତି, ବିଡ଼ିଓଙ୍କୁ ଦେଇଛନ୍ତି, ତହସିଲଦାରଙ୍କୁ ଦେଇଛୁ, ଜିଲ୍ଲାପାଳ ଯେଉଁଠି ଗ୍ରିଭାନ୍ସ କରିଛନ୍ତି ସେଠି ଯାଇକି ଦେଇଛନ୍ତି, ତାପରେ ବି ସେମାନେ ପଟ୍ଟା ପାଇପାରିନାହାନ୍ତି। ଏବେ ସମସ୍ତେ ଏକଜୁଟ ହେଇକରି ଆଜି ଆସିଛୁ ଯେ ଜିଲ୍ଲାପାଳଙ୍କୁ ଦେଖା କଲୁ ଏବଂ ଗ୍ରିଭାନ୍ସ ଜଣାଇଲୁ ଯେ ଆକ୍ଚୁଆଲି ଆମର ଯେଉଁ ପଟ୍ଟାଟା ପାଇବା କଥା ପଟ୍ଟା ଆମକୁ ମିଳିପାରୁନି, କିନ୍ତୁ ଯଥାଶୀଘ୍ର କେମିତି ଇନକ୍ୱାରି କରିକି ତା ପଟ୍ଟା ପ୍ରଦାନ କଲେ ଆଟଲିଷ୍ଟ ଆମେ ଛୁଆମାନେ ଯେଉଁ ପାଠ ପଢ଼ୁଛନ୍ତି ତାଙ୍କ ରେସିଡେଣ୍ଟଟା କାଢ଼ି ହେବ, ଗଭର୍ଣ୍ଣମେଣ୍ଟର ସୁବିଧା ସୁଯୋଗ ପାଇପାରିବ। ଏସବୁ ବିଭିନ୍ନ କଥାକୁ ନେଇକରି ଆମେ ଯେ ଜିଲ୍ଲାପାଳଙ୍କୁ ଦେଖା କଲୁ, ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ସେ ଗ୍ରିଭାନ୍ସ ପଢ଼ିଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଖୁବ୍ କମ୍ ଦିନ ଭିତରେ ଆପଣଙ୍କ କଥାକୁ ସମ୍ମାନ ଦେଇକରି ଆପଣମାନେ କେମିତି 4 ଡିସିମିଲ୍ ଗଭର୍ଣ୍ଣମେଣ୍ଟଙ୍କ ଯୋଜନା ଅନୁସାରେ ଯାହା ପାଇବା କଥା ମୁଁ ସବୁ ବ୍ୟବସ୍ଥା କରିଦେବି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ପ୍ରତିଶ୍ରୁତି ପାଇଲା ପରେ ଆମେ ଆଜି ଆସିଛୁ। ଆଉ
ଚନ୍ଦ୍ର ଦାସ, ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ମୟୁରଭଞ୍ଜ। ଆମର ଗୋଟେ ଦାବି ହେଲା ଯେ ଆମର ଜିଲ୍ଲା ମୟୁରଭଞ୍ଜ ଜିଲ୍ଲା ସର୍ବବୃହତ ଜିଲ୍ଲା, ଆଦିବାସୀ ବହୁଳ ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟ ଘୋଷଣା କରାଯାଉ। ଏହା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ସ୍ମାରକପତ୍ର ଆଜି ଦେଉଛୁ ଜିଲ୍ଲାପାଳଙ୍କ ଜରିଆରେ। ଯାହା ଆମେ ଦେଖୁଛୁ ଯେ ଆମେ ସମସ୍ତେ ସବୁବେଳେ ଆନ୍ଦୋଳନ କରୁଛୁ, କିଏ ବ୍ଲକର ବିକାଶ ପାଇଁ, କିଏ ଜିଲ୍ଲାର ବିକାଶ ପାଇଁ, ଏବଂ ଆମେ ଚାହୁଁଛୁ ଯେ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ବଳଦାଠୁ ଆରମ୍ଭ କରି ବୈଶିଙ୍ଗା ପର୍ଯ୍ୟନ୍ତ, କପ୍ତିପଦାରୁ ଆରମ୍ଭ କରିକି ରାସଗୋବିନ୍ଦପୁର ପର୍ଯ୍ୟନ୍ତ, ସାରସକଣାରୁ ଆରମ୍ଭ କରିକି ଆମର ଖୁଣ୍ଟା ପର୍ଯ୍ୟନ୍ତ ସର୍ବାଙ୍ଗୀନ ଉନ୍ନତି ପାଇଁ ଯଦି ଆମେ ଚାହୁଁଛେ, ତାହେଲେ ମୟୁରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ ଘୋଷଣା କରାଯାଉ।
ଗୋଟିଏ ପଟେ ଆପଣ ରାଜ୍ୟ ଘୋଷଣା କରିବାକୁ ଚାହୁଁଛନ୍ତି, ଆଉ ଗୋଟେ ମୟୂରଭଞ୍ଜକୁ ଦୁଇ ଭାଗ କରିବାକୁ ଲାଗିଛନ୍ତି।
ନାଇଁ, ଯେ ଯାହାର ଦାବି ଅଛି, ଆମେ କୌଣସି ଦାବିକୁ ମାନେ ଇଏ କରୁନାହୁଁ। ସମସ୍ତ ଦାବି ପୂରଣ ହେବ ଯଦି ଆମେ ରାଜ୍ୟ ଗଠନ ହେଇପାରିଲା।
ମୁଁ ରାକେଶ କୁମାର ମହାପାତ୍ର, ବଡ଼ସାହି ବ୍ଲକ ମାନନ୍ଦ ପଞ୍ଚାୟତର PS member.
ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ରଟି ପ୍ରଦାନ କଲେ, କ'ଣ ରହିଛି ମୁଖ୍ୟ ଦାବି?
ଦେଖନ୍ତୁ ଆଜ୍ଞା, ମାନନ୍ଦ ପଞ୍ଚାୟତର 16ଟା ୱାର୍ଡ଼, ସେ ଭିତରୁ ମେର୍ଦା ନଗାଁ ଗୋଟେ ୱାର୍ଡ଼ ଏବଂ ସେ ଏକ ରେଭିନ୍ୟୁ ଭିଲେଜ୍। ଏଠି 5 ପୁରୁଷ ଧରି ଆଦିବାସୀ ଲୋକ ବସବାସ କରନ୍ତି। ଆଜିକା ତାଙ୍କର ମୁଖ୍ୟ ସମସ୍ୟା ହେଉଛି ଜମି ପଟ୍ଟାର ସମସ୍ୟା। ଯେଉଁ ଘରରେ ସେମାନେ ରୁହନ୍ତି ତାର ଜମି ପଟ୍ଟା ନାହିଁ ଏବଂ ତାଙ୍କ ପିଲାମାନେ ଯେତେବେଳେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ଆଜି କାଷ୍ଟ ସାର୍ଟିଫିକେଟ୍ କୁହନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ କଥା କୁହନ୍ତୁ, ଆଜି ପଟ୍ଟା ପାଇଁ, ଘରବାଡ଼ି ପଟ୍ଟା ପାଇଁ ସେମାନେ ସେଥିରେ ବଞ୍ଚିତ ହେଉଛନ୍ତି ଏବଂ ଅନେକ ସରକାରୀ ଯୋଜନା ଭିତରେ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ତାଙ୍କର ମୁଖ୍ୟ ଯୋଜନା ଅନେକ ଥର ଆମେ ଅନେକ ଆଗରୁ ମଧ୍ୟ ଯେ ଜିଲ୍ଲାପାଳ ସାର୍ ଥିଲେ ତାଙ୍କ ପାଖକୁ ମଧ୍ୟ ଆସିଛୁ, ତହସିଲଦାର ପାଖରେ ଯାଉଛୁ ଏବଂ ଆମର ବିଧାୟକ ଏବଂ ସାଂସଦଙ୍କ ତାଙ୍କର ଯେଉଁ ଗ୍ରିଭେନ୍ସ ସେଠି ମଧ୍ୟ ଯାଇକି ଜଣାଉଛୁ। ଆଜି ବହୁତ ପରେ ପୁଣି ଆଉଥରେ ଡିସିସନ୍ ନେଲୁ, ଆସିକି ପୁଣି ଆମେ ଆଜି ଜିଲ୍ଲାପାଳ ସାର୍ଙ୍କୁ ସେ ଗ୍ରିଭେନ୍ସ ଜଣାଇଲୁ ଏବଂ ସାର୍ ମର୍ମେ ମର୍ମେ ଆମ କଥା ବୁଝିଲେ ଏବଂ ବୁଝି ମଧ୍ୟ ଉପଲବ୍ଧ ହେଇ ଗୋଟେ କଥା କହିଲେ, ମୁଁ ନିଶ୍ଚିତ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବି। ଆଦିବାସୀ ଲୋକ ଆଜି ଲୋକମାନେ କାନ୍ଦୁଛନ୍ତି, ଦୁଃଖରେ ଅଛନ୍ତି ଏବଂ ସମସ୍ତ ଗୋଟିଏ କଥା ସରକାରକୁ ଆମେ ଅନୁରୋଧ କରୁଛେ, ଏ ହେଉଛି ଆଦିବାସୀ ଲୋକ, ଆଦିବାସୀ ପରିବାର ଲୋକ, ଆଜି ଆଦିବାସୀ ପାଇଁ ସରକାର ଅନେକ କାମ କରୁଛି। ତେଣୁ ଏଇଟା ଗୋଟେ ମୁଖ୍ୟ ସମସ୍ୟା, ପଟ୍ଟାର ସମସ୍ୟା। ତେଣୁ ପଟ୍ଟା ପ୍ରଦାନ କଲେ ଆମେ ନିଶ୍ଚିତ ସରକାର ପାଖରେ ଗୁହାରି କରୁଛେ, ନିଶ୍ଚିତ ଆମେ ଚିର ଉପକୃତ ମଧ୍ୟ ହେବୁ ଗ୍ରାମବାସୀମାନେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।